ଦକ୍ଷିଣ କାଶ୍ମୀରରେ ସେନାର ଏନକାଉଣ୍ଟର, ଟଳିଲେ ୬ ଆତଙ୍କବାଦୀ। ଅନନ୍ତନାଗ ଜିଲ୍ଲା ସୋକିପରା ଅଞ୍ଚଳରେ ଆତଙ୍କୀ ଲୁଚିଥିବା ସୂଚନା ମିଳିବା ପରେ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ପୋଲିସ ଆରମ୍ଭ କରିଥିବା ଅପରେସନ ଉଭୟ ପଟୁ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ସୁରକ୍ଷା ବାହିନୀର ଗୁଳିରେ ୬ ଆତଙ୍କବାଦୀ ଟଳି ପଡ଼ିଥିବା ସୂଚନା ମିଳିଛି। ଏହି ଇଲାକାରେ ଏବେ ବି ଅପରେସନ ଚାଲିଛି। ଆହୁରି କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଆତଙ୍କୀଙ୍କ ପାଖରୁ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତ କିଛି ମାସ ଧରି କାଶ୍ମୀରରେ ଆତଙ୍କବାଦୀଙ୍କ ଗତିବିଧି ସକ୍ରିୟ ରହିଛି। ଗତ ମଙ୍ଗଳବାର ସୋଫିଆନରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ୪ ଆତଙ୍କୀ ଟଳି ପଡ଼ିଥିଲେ। ଦକ୍ଷିଣ କାଶ୍ମୀରରେ ସେନାର ଏନକାଉଣ୍ଟର, ୬ ଆତଙ୍କବାଦୀ ଏହି ଏନକାଉଣ୍ଟରରେ ଟଳିଛନ୍ତି। ତେବେ ଅନନ୍ତନାଗ ସୋକିପରା ଅଞ୍ଚଳରେ ଏଭଳି ଏକ ଆତଙ୍କୀମାନେ ଲୁଚି ରହିଥିବା ସୂଚନା ମିଳିଛି। ତେବେ ସୂଚନା ମିଳିବା ପରେ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ପୋଲିସ ନିଜର ଅପରେସନ ଆରମ୍ଭ କରିଦେଇଥିଲେ। ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ତେବେ ସୁରକ୍ଷା ବାହିନୀର ଗୁଳିରେ ୬ ଆତଙ୍କବାଦୀ ଟଳି ପଡ଼ିଥିବା ସୂଚନା ସାମ୍ନାକୁ ଆସୁଛି। ଏହି ଇଲାକାରେ ଏବେ ବି ଅପରେସନ ଚାଲିଛି ଏବଂ ଆତଙ୍କୀ ଲୁଚି ରହିଥିବା, ଆହୁରି କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ କରାଯାଉଛି ଏବଂ ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଏବେ ବି ଅପରେସନ ସେ ସ୍ଥାନରେ ଜାରି ରହିଛି। ଆତଙ୍କୀଙ୍କ ପାଖରୁ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। କିନ୍ତୁ ଯଦି ବିଗତ ଦିନର କିଛି ଚିତ୍ରକୁ ଦେଖିବା, ତେବେ ଏଥିରୁ ଏହା ହିଁ ସ୍ପଷ୍ଟ ହେଉଛି ଯେ କାଶ୍ମୀରରେ ବର୍ତ୍ତମାନ ଆତଙ୍କବାଦୀମାନଙ୍କର ଗତିବିଧି ଧୀରେ ଧୀରେ ସକ୍ରିୟ ହେଉଛି ଏବଂ ବାରମ୍ବାର ସେମାନଙ୍କର ଅନୁପ୍ରବେଶ ସାମ୍ନାକୁ ଆସୁଛି। କିନ୍ତୁ ଭାରତୀୟ ଯବାନ ଏହାର କଡ଼ା ଜବାବ ରଖୁଛନ୍ତି। ଅନେକ ସମୟରେ ଯେତେବେଳେ ଆତଙ୍କବାଦୀମାନେ ଅନୁପ୍ରବେଶ କରୁଛନ୍ତି, ସେ ପ୍ରବେଶକୁ ବା ଅନୁପ୍ରବେଶକୁ ଭଣ୍ଡୁର କରୁଛନ୍ତି ବା ପଣ୍ଡ କରୁଛନ୍ତି ଭାରତୀୟ ଯବାନ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଦକ୍ଷିଣ କାଶ୍ମୀରରେ ସେନାର ଏନକାଉଣ୍ଟର, ୬ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ବି ଆଉ କିଛି ସେ ସ୍ଥାନରେ ଆତଙ୍କବାଦୀ ଲୁଚି ରହିଥିବାର ଯେହେତୁ ସନ୍ଦେହ କରାଯାଉଛି, ଅପରେସନକୁ ଜୋରଦାର କରାଯାଇଛି। କିନ୍ତୁ ଏ ଯାହା ସୂଚନା ଆସୁଛି, କିଛି ସମୟ ପୂର୍ବରୁ ସେ ସ୍ଥାନରେ ଗୁଳି ବିନିମୟ ହୋଇଥିଲା ଉଭୟ ପକ୍ଷରୁ ଏବଂ ଉଭୟ ପକ୍ଷରୁ ଯେତେବେଳେ ଗୁଳି ବିନିମୟ ହୋଇଥିଲା, ସେହି ସମୟରେ ୬ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଆତଙ୍କୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ବିଗତ କିଛି ଦିନରେ ଆତଙ୍କବାଦୀମାନଙ୍କର ଗତିବିଧି କାଶ୍ମୀରରେ ସକ୍ରିୟ ହେବାରେ ଲାଗିଛି। ଗତ ମଙ୍ଗଳବାରରେ ମଧ୍ୟ ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ମଙ୍ଗଳବାର ସୋପିଆନରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ୪ ଜଣ ଆତଙ୍କୀ ଟଳି ପଡ଼ିଥିଲେ। କିନ୍ତୁ ଏସବୁ ଭିତରେ ଧୀରେ ଧୀରେ ସେ ସ୍ଥାନରେ ଆତଙ୍କବାଦୀ ସକ୍ରିୟ ହେଉଥିବା ଦେଖି ଭାରତୀୟ ଯବାନ ଆଉ ଟିକେ ସଜାଗ ହେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ସ୍ଥାନରେ ଅପରେସନ ଜାରି ରହିଛି। ବିଗତ କିଛି ଦିନ ଧରି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବାରମ୍ବାର ଅନୁପ୍ରବେଶ କରିବା ପାଇଁ ଆତଙ୍କୀ ଚାହୁଁଛନ୍ତି ଏବଂ ହମଲା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଯେ ସେନାର ଏନକାଉଣ୍ଟରରେ ୬ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ସେ ସ୍ଥାନରେ ଏବେ ବି ଅପରେସନ ଜାରି ରହିଛି।